ଆରେ ଅଶୋକା, ମୋ ବ୍ୟାଗ। 630 ଟଙ୍କା ହେଲା।
ଦେଖ, ନାଇଟ୍ ୱାଟର ଡ୍ୟାନ୍ସିଂ ଦେଖ, ନାଇଟ୍ରେ ବଢ଼ିଆ ଉଠା। ଡେରେ ତ କିଛି ବାଗ ହେଇନଥିଲା। ବସିଛ? ଆଜି ଦେ। ଏଇଟା ଗୋଟେ ବଢ଼ିଆ ପ୍ଲେସେସ୍ ଅଛି, ଦେଖନ୍ତୁ। ଆକ୍ଚୁଆଲି ନାଇଟ୍ରେ ଆସିଲେ ବହୁତ ବେଟର ଫିଲ୍ ହେଉଛି। ପୁରା ଭ୍ୟୁଟା ଦେଖନ୍ତୁ, କେତେ ଭଲ ଲାଗୁଛି ନା ନାଇଁ? କୁକୁର ବସିଗଲାଣି ପାର୍କ ଭିତରେ। ଇଏ ଗୋଟେ ବଢ଼ିଆ। ଖସର ବସିବ କି ଆସ। କେମିତି ଲାଗୁଛି ଦେଖନ୍ତୁ ଭାଇ। ପୁରା କଭର କରୁଛି ହେଲା, ଆପଣମାନେ ଦେଖନ୍ତୁ, ପୁରା କଭର କରୁଛି ଆଜି। ଆର ଫଳରେ ଟିକେ ନନ୍ ଆବାଜ ଆସୁଥିଲା। ଏ ଲାଇଟିଂ ଗୁରା ବଢ଼ିଆ ଲାଗୁଛି, କିନ୍ତୁ ଲାଇଟଟା କ୍ଲିଅର ବ୍ଲର ହେଇଯାଇଛି, ଦେଖାଯାଉନି ଭଲରେ। ବ୍ଲୋ ହେଇଯାଉଛି ଏଇଟା, କିନ୍ତୁ ଲାଇଟଟା ରହୁଛି। ଆଉ ଟିକେ ଦୂରକୁ ଯାଇ ଦେଖାଉଛି, ଗ୍ରୀନ୍ ଇଏ ହେଇକି। ଏଇଟା ରେଡ୍ ରହିଛି। ଏଠି ଦୋଳି ଫୋଳି ପଡ଼ିଛି। ଦେଖିବା କିଏ ସବସ୍କ୍ରାଇବର ମିଳୁଛନ୍ତି ନା ନାହିଁ ମୋର ସାଙ୍ଗସାଥି। ଏଇଟା ଭଲ ଲାଗୁଛି ନା ଦେଖିବା ଭାଇ। ଲାଇଟିଂ କରିକି ୱାଟର ପାର୍କଟା ବଢ଼ିଆ କରିଛି। ଛୋଟ ପିଲାଙ୍କ ପାଇଁ ଦୋଳି ସବୁ ରହିଛି। ଲୋକ ଦେଖନ୍ତୁ କେତେ, ଆଜି ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ଫଟୋ ସୁଟ୍ ସବୁ ଚାଲିଛି ଏଠି। ନୂଆ ମ୍ୟାରେଜ ପର୍ସନ ଲାଗୁଛି ଆଉ ସେ ଲାଗୁଛି ଆଉ। ଇଏ ଦି ଜଣ ହଉଛନ୍ତି ମୋ ଭାଇ ଜଣେ, ଦେନ୍ ଇଏ ହଉଛି ମୋ ଭଣଜା। ଇଆଡ଼େ ଅନା, ଇଆଡ଼େ ଅନା, ସଲାମ କରିକି ଯା। ୱାଲେକୁମ ଆସଲାମ। ଅଜା ମାନେ ବି ଏନ୍ଜୟ ନେଉଛନ୍ତି ଏଇଠି ଆଜି। ଆକ୍ଚୁଆଲି କଥା ହେଉଛି କି ଏଇଠି ଆଜି ଯେଉଁ ଚାଲିଛି, ମେନ୍ ହେଉଛି କ'ଣ କି, ଆରେ ତମେ କଭରିଂ ପୁରା କରୁଛ, ତମେ ପଛକୁ ଆସ, ନହେଲେ ମୁଁ ଆଗକୁ ଯାଉଛି। ହଁ ବାସ୍, ପିଲାଙ୍କ ପାଇଁ ବହୁତ ବହୁତ ବଢ଼ିଆ ଜିନିଷ ଅଛି। ସିଆଡ଼େ କୁଆଡ଼େ ଯାଉଛ?
ଇଆଡ଼େ ଆସେ ନା ନାଣ୍ଡୁ, ଉପରକୁ ଯା, ଉପରକୁ ଯାଇକି ଆଗେ ଆସେ, ତାପରେ ଏଇଠି ସେ ଖେଳିବ। ୱାଜିଦ ୱାଜିଦ। ଏ ଟାୱାର ହାଉସଟା ଦେଖ କେତେ ବଢିଆ ଲାଗୁଛି। ଏଇଟା ହଉଛି ମିକି ମାଉସ, ଛୋଟ ପିଲାଙ୍କ ପାଇଁ। ହଁ, ତୁ ତ ଫାଟିଯିବ ରେ ବା।
ଦି ଚାରିଟା ଭଲ ଫଟୋ ଉଠେଇବୁ ଝରଣା ପାଖରେ।
ଆମେ ବର୍ତ୍ତମାନ ଉପରକୁ ଯିବାକୁ ଚେଷ୍ଟା କରୁଛୁ। ଏଇଟା ଗୋଟେ ରାସ୍ତା ଅଛି ବି, ଏଇଠି ଅଛି। ଏପଟେ ଏଇଠୁ ଚଢ଼ା ହବ। ଏଇଟା ଗୋଟେ ଅଛି ଫାଷ୍ଟଫୁଡ ପାଇଁ ସବୁ। ଏମିତି ଚଢ଼ା ଯିବ ଏପଟେ ଉପରକୁ ଯିବା ପାଇଁ ହେଲେ। ଏଇଠୁ ଏତିକି ଭ୍ୟୁ ଆସୁଛି। ଏଇଠି ବଢ଼ିଆ ଲାଗୁଛି, ରେଡ୍ ଲାଇଟ୍ ଅଛି।
ଅଧିକ ଉପରକୁ ପଳେଇ ଆଇଲେ।
ଆଉ ଚାରି ଲାଇନ୍ ଉପରକୁ ଯିବୁ। ଭାଇ ଦେଖନ୍ତୁ, ଏ ପିଲା ହାଲିଆ ହେଇକି କେମିତି ବସିଛି।
10, 20, 30।
ବର୍ତ୍ତମାନ ଏଇଠି ରହିଲେ ପୁରା ଭ୍ୟୁ ଦେଖିବେ ଆପଣ। ଧଇଲୁ ଏଇଟା ହଉଛି ରେ, କ୍ୟାମେରାଟା ଆଣେ।
ସେଇଠି ଯାଉନୁ, ଭିଉ ଯିବ ମଝିରେ।
ର ର ର। କ୍ରିଟିକାଲ ରହିଲା ଏଇଟା ଓହ୍ଲେଇବାକୁ। ପିଲେ ଦେଖିକି ଆସ ରେ। ହେ ଗଲା, ଲସ୍ ପୁରା ମୋର ହେଇଗଲା ତଳକୁ ଯାଇକି।
ଏ ବାଗେଇକି ଏଇଠୁ ଆଇଲେ ହେରି। ସବୁଆଡେ ହେଲେ ସିଡି ହେଇଥାନ୍ତା, ବଢିଆ ହେଇଥାନ୍ତା। ନାଇଁ।
ହଁ, ସିଡି ହେଇଥିଲେ ପଡ଼ିକି ମରିଯାଇଥାନ୍ତା।
ସିଡି ହେଇଥିଲେ ତମେ ଆଇପାରିଥାନ୍ତ। ଏଇ କରୁଆ।
ଏ ଭ୍ୟୁଜଟା ପୁରା ୱେଷ୍ଟ, କିନ୍ତୁ best, not waste, it is best. ଓ ଭାଇ ସାହାବ, ଲୁକ୍, I am impressed. ସେ ଉପରକୁ ଯିବା, ଝରଣା ଭ୍ୟୁଜଟା ଦେଖିବା କେମିତି ହେଇଛି, କ'ଣ ହେଇଛି। ଆଗେ ଆଓ, ଆଗେ ଆଓ। ଏ ଶୁଣ ବାବୁ, ତୁ ମୋର ଧର, ମୁଁ କହି କହି ଯାଉଛି। ଏଇଟା ମାର ଯା, ରେଡ଼ି ଅଛି, ରେଡ଼ି। ସୋ welcome, ଆଜି ଆମେ ପହଞ୍ଚିଗଲୁ କୋଟଗଡ଼ ପାର୍କକୁ। ତମକୁ ଦେଖନ୍ତୁ ଭ୍ୟୁ କେମିତି କେମିତି କ'ଣ ଅଛି। ଆକ୍ଚୁଆଲି ମୁଁ ଟିକେ ମୋଟା, ସେଇଥିପାଇଁ ବେଶୀ ଚାଲିପାରୁନି, କିଛି କରିପାରୁନି। ସୋ ଆପଣଙ୍କୁ ଦେଖିବାକୁ ଚାହୁଁଛୁ କ'ଣ ଅଛି, କ'ଣ ନାହିଁ, କେମିତି ଅଛି। ଆସନ୍ତୁ, ମୋ ପଛ ଦେଖନ୍ତୁ, ଆଗ ଦେଖନ୍ତୁ।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି ତାଙ୍କ ପଛପଟେ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ତାଙ୍କ ପଛପଟେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ଏଇ ଭ୍ୟୁଟା ଦେଖିପାରିବେ।
ଭ୍ୟୁ ନେବୁ।
ପରବେଶ ବାବା।
ଏଇଠି ଏଇ ଏଇଟା ଦେଖ।
ବର୍ତ୍ତମାନ ଏଇ ସର୍ଟରୁ ମୁଁ ବର୍ତ୍ତମାନ ଏଇ ଭ୍ୟୁଟା ଦେଖିବାକୁ ଚାହିଁବି।
ଏଇଟା ଏ ମତେ ଦେଖ, ମତେ ଦେଖ। ଏଇଠି ଆସ। ଏଇ ଭ୍ୟୁଜଟା ହେଉଛି କପଲ ପାଇଁ ବେଷ୍ଟ। ବସିକି କଥାବାର୍ତ୍ତା ହେବେ, ଟାଇମ୍ ସ୍ପେଣ୍ଡ କରିବେ। ମୋ ମୋଟିକି ଏଇଠିକି ନେଇକି ଆସିବି। ସୋ ମୁଁ ଆଉ ଟିକେ କ୍ୟାମେରା ଧରୁଛି, ମୋ ଭାଇମାନେ ଟିକେ ଶୋ କରିବେ।
ହ୍ୟାଲୋ, ବର୍ତ୍ତମାନ ଆମେ ଚଢି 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 ଫକ୍ସ ନାହିଁ, ସୋ
ଏଇଟା ବେଷ୍ଟ ପ୍ଲେସ୍ is couple.
Show କିଛି ତଳକୁ ଗଲା ପରେ ଲାଇଟ୍ ଆସିବ, ଆପଣମାନେ ଦେଖିପାରୁଥିବେ।
ପ୍ରାକ୍ଟିକାଲି ଏ ଜାଗାଟା କେବଳ ହିଁ କପଲ ମାନଙ୍କ ପାଇଁ ରେଡି। ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଆପଣଙ୍କୁ ଭଲ ଭ୍ୟୁ ଦେଖିବେ। ଦେ ମତେ।
ଏଟା ମୂଳରୁ ଷ୍ଟାର୍ଟ ହେଇଗଲା ରେ।
ହଁ।
चलो चलो, क्या थक गए क्या? चलो।
ବହୁତ ସମୟ ଆସିଲୁ, ଚାଲାଚାଲି କଲା ପରେ ଫଳରେ କିଛି ଗୋଡ଼ ପେନ୍ ହେଉଛି, ସେଥିପାଇଁ ଚେୟାର ପଡ଼ିଛି, ଆମେ ବସିବୁ। ଏଇ ଜାଗାଟାକୁ ବହୁତ ଲୋକ ପସନ୍ଦ କରୁଛନ୍ତି। ଏଇଠି ପୁରା ଭିଉଟା ଆସୁଛି, ଦେଖାଉଛି। बुढ़ा है लेकिन जबान अभी भी बाकी है। ପୁରା ଏଇ ଯାକେ ଭିଡ଼ିକି ଅଛି। ଲାଇଟ୍ରେ କିଏ ଲାଗନ୍ତୁ ନାହିଁ, କରେଣ୍ଟ ମାରିବ। ଭଲ ଭଲ ଫ୍ଲାୱାର୍ସ ବି ଲାଗିଛି ଏଠି ଦେଖନ୍ତୁ, White flowers, pink flowers, red flowers. But ଏଇଟା ରେଡ୍ ଅଛି, ବଟ୍ ଏଇଟା ଦେଖାହେଉଛି କେଉଁ କଲର୍ ବୋଲି ଜାଣିପାରୁନି। ଏଠି ଡାଉନ୍ ଅଛି ପୁରା, ଯିବେ ଗଡ଼ି ଗଡ଼ିକା, ଟିକେ ବାଲାନ୍ସ ପାଣି କିଏ ପକେଇଦେଲା, ଗଡ଼ି ଗଡ଼ି ସିଧା ତଳେ। ଏଇଟା ହେଉଛି ମିନି ପାର୍କ ଗୋଟେ ପିଲାଙ୍କ ପାଇଁ। ଦେଖନ୍ତୁ, ଛୋଟ ଛୋଟ ପିଲା ବହୁତ ଖେଳୁଛନ୍ତି, ଏଣ୍ଟରଟେନମେଣ୍ଟ ବି ହେଉଛନ୍ତି। ପିଲାଙ୍କ ସାଙ୍ଗରେ ବଡ଼ ବି ପିଲା ହେଇଗଲେଣି। କି ଜାଗା ଏଇଟା ତାହେଲେ! ସୋ ଜଷ୍ଟ କୋଟଗଡ଼ ପାର୍କ ଦେଖନ୍ତୁ, ପାର୍କ ପୁରା ଦେଖନ୍ତୁ। ଏଇ ଜାଗାରେ ଭଲ ଭ୍ୟୁ ଅଛି। ଏଇଟା ଗୋଟେ ୱାଟରଫଲ୍ ଦେଖନ୍ତୁ। ନାଇଟ୍ ଦିନ ବେଳେ କେମିତି ଲାଗୁଥିଲା, ରାତିରେ କେମିତି ଲାଗୁଛି। ମାମୁଁ ଭଣଜା କ'ଣ ବିଜି ଅଛନ୍ତି କେଜାଣି, ତାଙ୍କୁ ଦେଖାଉଛନ୍ତି ସବୁ। ସଇଲା ଏତିକି, ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ କିଛି କ୍ଲିକ୍ ନେବୁ। ଏରିଆଟା ଦେଖନ୍ତୁ, ଏଇଠି ଆମ ଭଣଜାମାନେ କିଛି ପାନ ଫାନ ଖାଇବେ ବୋଲି ବସି, ସରି, ବିସ୍କେଟ୍ ଖାଇବେ। ଏ ଭାଇଙ୍କଠୁ ଆସିଲେ ଯେତେବେଳେ ବି 5 ପିସ୍ 30 ଟଙ୍କା ଦେଉଛନ୍ତି। ଆମକୁ ସେମିତି କ'ଣ ହିସାବ ନେବେ କେଜାଣି, ଜଣା ନାହିଁ, କହୁଥିଲେ ତ। ର ର ର ର ବ୍ଲଗ୍ର ର ର ର। ଏଇଟା ଗୋଟେ ଭଲ ଜାଗା ବନା ହେଇଛି ଦୋଳି ଫୋଳି ପାଇଁ, ଦୋଳି ପାଣିରେ ଖେଳିବା ପାଇଁ। ଆଉ କଷ୍ଟ ରହୁଛି, I think ରହୁଛି 50 ଟଙ୍କା ନା 30 ଟଙ୍କା ରହୁଥିବ। ସୋ ଏଇ ଜାଗାରେ ମୋ ଭାଇମାନେ ଏବେ ଜଷ୍ଟ ଫଟୋ ସୁଟ୍ କରିବେ। ମୁଁ ତ ତାଙ୍କର ଫଟୋ ସୁଟ୍ କରିକି ଆପଣଙ୍କୁ ଦେଖାଉଛି। ବାବୁରେ, ଟିକେ ଉଠିଯା। ଇଆଡ଼େ ଅନେ। ଆମର ଫଟୋ ସୁଟ୍ ସରିଲା, ଆମେ ବାହାରିଲୁ। ତାହେଲେ ଏବେ ବି ତମକୁ ସବୁ ଭ୍ୟୁଜ୍ ଦେଖେଇ ଦେଇଛି, ଆଉ କ'ଣ କିଛି ନାହିଁ ବାକି ଆକୁ ଦେଖେଇବାକୁ। ଆକ୍ଚୁଆଲି ଘଟଣା ହେଉଛି କି ଆମେ ଆସିଲୁ, ବହୁତ ଭଲ ଲାଗିଲା ଦେଖିବାକୁ। ନାଇଟ୍ରେ, ଡେ ଅପେକ୍ଷା ନାଇଟ୍ରେ ବହୁତ ଭଲ ଲାଗିଥିଲା ଦେଖିବାକୁ। କିନ୍ତୁ ଫଟୋ, ଖାଲି ଫଟୋ ସୁଟ୍, ଫଟୋ ପଇସା ଉଠେଇବା ମାନେ ଫଟୋ ସୁଟ୍ କରିବା ପରେ। ଶିବଙ୍କର ଭକ୍ତି ମାନେ ଏଇଠି ଅଛନ୍ତି। ଥଣ୍ଡା ହେଇଯାଇଛି ବହୁତ।
ଦେଖ, ଏଇଠି ସବୁ ବିକା କିଣା ଏବେ ଷ୍ଟାର୍ଟ ହେଲାଣି ଆସ୍ତେ ଆସ୍ତେ। ବହୁତ ସାରି ଦୋକାନ ବି ଲାଗୁଥିଲା। ଏବେ ଛୋଟ ପିଲାଙ୍କ ପାଇଁ ଏଇଟା ଭଲ। ଏଇଠି ଆଜି ଟିକେ ବନ୍ଦ ଅଛି। ଏଇଟା ହେଉଛି ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ଏଇଟା ଠିକ୍ ଅଛି ପ୍ଲେସ୍ଟା। ମ୍ୟାରେଜ୍ କାଟେଜ୍ ଫାଟେଜ୍ ଦିଆହେଉଛି ଏଇଟା। କୋଟଗଡ଼ ପାର୍କର ଆଲବମ୍ ଲାଗିଛି, ଦେଖନ୍ତୁ। ଓ ଭାଇ ସାହେବ, ଦେଖିଲ ଟିକେ କେମିତି ହେଇଛି। ବାହାରିବା ରାସ୍ତା, ଆମେ ବାହାରିଲୁ ଏପଟେ। ପୁରା ଜୁମ୍ ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ବାହାରିକି ଘରକୁ ଯାଉଛୁ। ଏଇଠି ଟିକେ ବସିବୁ, ତାପରେ ମଜା ନେଇକି ଯିବୁ। ସୋ ରଖୁଛୁ, ବାଇ ବାଇ। ଦୁଆ ଆମେ ୟାଦ ରଖନା। ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।